ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱି ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଦୁଇଟି ଯାକ ରଥ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ଆଢୁଆଳରେ ରହିଛନ୍ତି। ଏପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଜୟ ଜଗନ୍ନାଥ। କାଳିଆ ସାନ୍ତ ନୀଳ ତନୁ ଚକାଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ମଣିଷ କ'ଣ ସେ ଛାର, କ'ଣ ଜାଣିବ? ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ବ୍ରହ୍ମା ଶିବ ତ କିଞ୍ଚିତ ମାତ୍ର। ଏପଟେ ଆହା, ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ନନ୍ଦିଘୋଷ ରଥ। କାହିଁ ମୁହଁ ଶୁଖେଇଛ ବାପା? କାଲି ବୁଲିବ, କାଲି ବୁଲିବ, କାଲି ନାକଚଣା ଦୁଆରକୁ ଯିବ ହେ ରଥେ, ତମେ ଆଉ ଏଠି ରହିବନି। କାରଣ ଆଜି ରାତିରେ ମା ଆସିକି ତମ ସାବଧାନ ହେଇକି ଥାଅ। ଏ ଥରିଲେଣି ରଥ, ଥରୁ ଏଇ ଦେଖୁଛନ୍ତି, ଥରୁଛନ୍ତି, ଏ ରଥ ଥରୁଛନ୍ତି, ଦେଖୁଛନ୍ତି ମା ଆସିକି କେମିତି ଯିବେ। ସେ ଆଜି ଦିନଟି ଭାରି ଆମ ପାଇଁ ଗୋଟେ ଜଞ୍ଜାଳିଆ ଦିନ ଅଛି। ଇଏ ଦିନଟି ଖାଲି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ମାରି ତାଙ୍କ ବେଳ ଯିବ। ଆଉ ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ଚାଲିଛି। ହଁ, ମଙ୍ଗଳ ଆଳତି ବଢ଼ିଯାଇଛି, ମଇଲମ, ଆଉ ମଇଲମ ପରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖିବେ ମଇଲମ ଚାଲିଛି। ହେଲା, ମଇଲମରେ ମହାପ୍ରଭୁଙ୍କର ଆଳତି ଆପଣ ଦର୍ଶନ କରୁଥିଲେ, ମଙ୍ଗଳ ଆଳତି ଶୁଣୁଥିଲେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଆଳତି ଭଜନ। ଆହା, ହେ ମହାପ୍ରଭୁ, କି ରୂପ ତୁମର! କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, କୋଟି କୋଟି ଶରତ ଋତୁର ଚନ୍ଦ୍ର ଏକାଠି ହେଲେ ବି କ'ଣ ମା ତମ ରଥର ମୁହଁ କାହିଁ ଶୁଖିଛି, ତମେ କାହିଁ ଥରୁଛ? ତମର ତ କିଛି ଅସୁବିଧା ନାହିଁ, ଭାଇ କି କଷ୍ଟ ହେଲେ ଯେତେବେଳେ ହବ ଆଉ କ'ଣ ଭଉଣୀ ସହିପାରିବ? ଏ ଦେବଦଳନ ରଥ, ଅର୍ଜୁନ ବି ଏଠି ଥରିକି ଅଛନ୍ତି। ଏଠି ସାରଥୀ ଅର୍ଜୁନ ଅଛନ୍ତି ନା, ସୁଭଦ୍ରା ସିନା ଭିତରେ ଅଛନ୍ତି ଗୁଣ୍ଡିଚା ମନ୍ଦିର ଭିତରେ। ଏଠି ବଡ଼ ଭାଇଙ୍କ ରଥ ତାଳଧ୍ୱଜ, ଏଠି ମଧ୍ୟ ସାରଥୀ ଦେଖୁଛନ୍ତି, ପ୍ରଭୁ ତ ରହିଲେ ଭିତରେ, ଆମର ହର୍ତ୍ତା କର୍ତ୍ତା କିଏ? ହଉ ମା ଆସନ୍ତୁ, ତାଙ୍କୁ କେମିତି ସ୍ୱାଗତ ସମ୍ଭାଷଣ କରିକି ଆମେ ମାଙ୍କୁ ବିଦାୟ ଦବା। କାଲିଠୁ ପୁଣି ରଥ ମୋଡ଼ିବା। ବର୍ତ୍ତମାନ ରଥର ମୁହଁ କୁଆଡ଼ିକି କହିଲେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ସିଡ଼ି ପଡ଼ିଛି ଇଏ ନୁହଁ, ରଥର ମୁହଁ ହେଉଛି ଏଇ ସେପଟକୁ, ଏପଟେ ହେଉଛି ପଛପଟେ ରହିଛି ଗାଡ଼ି, ଲୋକ ଯେଉଁଆଡ଼େ ଯାଉଛନ୍ତି ସିଆଡ଼ିକି ରଥର ମୁହଁ। ସେପଟକୁ ସାରଥୀ ଅଛନ୍ତି, ସେପଟେ ଇଏର ଗୁଣ୍ଡିଚା ମନ୍ଦିର ପଟକୁ ରଥର ମୁହଁ। ଆପଣମାନେ ଗୁଣ୍ଡିଚା ମନ୍ଦିରର ବ୍ୟାରିଗେଟ୍ ଦେଖୁଛନ୍ତି, ଅସ୍ଥାୟୀ ବ୍ୟାରିଗେଟ୍, ଇଏ ବାଉଁଶରେ ତିଆରି ହେଇଛି, ବାଉଁଶ କାଠ ପୋତା ହେଇଛି, କି ମଜବୁତିଆ କାଠ ପୋତା ହେଇଛି, ସେ ଯେଡ଼େ ଯେଡ଼େ ଉତୁପାତିଆ ହେଲେ ବି ସେ ରହିଯିବେ ଆଗ, ଆଉ କେଉଁଠି ଗଳିକି ବି ଯାଇ ହେବନି। ହଁ, ଛୁଆ ଟିକି ଟିକି, ଆଉ ଛୋଟ ଛୁଆ ସିଏ କାହିଁ, ସେ ତ ମା କାଖରେ ଯିବେ, ସିଏ ଆଉ କାହିଁକି ଗଳିକି ଯିବେ। ହେଇଛି ମହାପ୍ରଭୁଙ୍କୁ ଦର୍ଶନ କର, ଭଲ ଭିଡ଼ ନାହିଁ ଆଜି, ଦେଖିଲେ କି ଆଜି ଭିଡ଼ ନାହିଁ, ଯିଏ ଯେମିତି ଆସୁଛ ଶୀଘ୍ର ଶୀଘ୍ର ଆସ, ଦର୍ଶନ କରିଦେଇକି ଯାଅ, ଆଜି ଆଉ ଡେରି କରନି। ହଁ, ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ସମୟ ଭିଡ଼ ହେବ। ଆଜି ହେରାପଞ୍ଚମୀ, ପବିତ୍ର ହେରାପଞ୍ଚମୀ। ଆଉ ମହାପ୍ରଭୁ କହିବେ ମାନ ତେଜ ମହାଲକ୍ଷ୍ମୀ, ଆଜି ପରା ହେରାପଞ୍ଚମୀ। ମହାପ୍ରଭୁଙ୍କର ମନେ ଅଛି ମାନ ଗୁମାନ କାହିଁକି ଆଜ୍ଞା ମାଳଟିଏ ଦେବେ। ତେବେ ଆପଣମାନେ ହାଟୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲରେ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା। ହଁ, କ'ଣ ଅଧିକା ହେଇଗଲା କି? ଏ 19 ଟଙ୍କା ଥିଲା, 20 ଟଙ୍କା 99 ପଇସା ହେଇଛି। ତାଙ୍କୁ ଦେଇକି ସିଦ୍ଧାର୍ଥ ଓଡ଼ିଆ ପ୍ୟାକେଜଟିକୁ ପୁରା ନେଇ ନିଅନ୍ତୁ। ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ ଆପଣ ଦେଖିପାରିବେ। ଆଉ ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ ଆପଣଙ୍କୁ ଗୋଟିଏ ନମ୍ବର ଦିଆଯାଉଛି, ଆପଣ କଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଦୁଇଟି ଯାକ ନମ୍ବର ଅଛି, ସେ ମାନେ ଗୋଟିଏ ନମ୍ବର ଦୁଇଟି ଯାକ କାମ କରିବ। ନମ୍ବର ଆଉ ଥରେ ଆପଣମାନଙ୍କୁ କହିଦେଉଛି, 63, ଆଉ ଥରେ ମୁଁ ତ ମୋଟେ କହିନି, ଆଉ ଥରେ କ'ଣ କହିବି? ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ ଆପଣମାନେ, 63।
72804618। ମନେ ରହିଲା? 6372804618, ମନେ ରହିଲା? ଆପଣମାନେ ଏ ନମ୍ବରରେ କଲ୍ କରନ୍ତୁ, ନଚେତ ତାଙ୍କୁ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଥରେ ଆମେ ନମ୍ବର କହିଦେଉଛୁ ପୁଣି ବାରମ୍ବାର, କାରଣ ସିଂହଦ୍ୱାର ଦେଖୁଛନ୍ତି, ଏପଟେ ଦୁଇଟି ରଥ ଦେଖୁଥିଲେ ଜଗନ୍ନାଥ ସୁଭଦ୍ରା, ଏପଟେ ଦେଖୁଛନ୍ତି ବଳଭଦ୍ର ସୁଭଦ୍ରା, ତାଳଧ୍ୱଜ ଦେବ ଦେବୀ ରଥ ଦେଖୁଛନ୍ତି ଆପଣମାନେ। ତେବେ ଆଉ ଥରେ ନମ୍ବର କହିଦେଉଛି, 6372804618। ତିନି ରଥ ସମ୍ମତି ଜଣେଇଦେଲେ, କହିଲା ବାପା ଭଲ କରିଛୁ, ଭଲ କରିଛୁ, କହିଦେଇଛୁ। ଦେଖିଲେ ତିନି ରଥର ଦର୍ଶନ, ବାହୁଡ଼ା ଦର୍ଶନ, ଖାଲି ବାହୁଡ଼ା ନୁହଁ, ଆଜି ହେରା ପଞ୍ଚମୀର ସିଧା ପ୍ରସାରଣ ଅଛି, ଆପଣମାନେ ହେରା ପଞ୍ଚମୀ ଦେଖିବେ, ତାପରେ ପୁଣି ନବମୀ ସନ୍ଧ୍ୟା ଦର୍ଶନ। ଇଏ ଦୁଇଟି ହଁ ଦକ୍ଷିଣ ମୋଡ଼, ଏ ରଥ ମାନେ ଦକ୍ଷିଣ ମୋଡ଼ ସବୁଠୁ କଷ୍ଟ। ଆପଣ ଜାଣିନାହାନ୍ତି, ରଥ ଗୁଣ୍ଡି ମାନେ ପ୍ରଥମେ ରଥ ଖଳାରୁ ଶ୍ରୀମନ୍ଦିରକୁ ଯାଇ ଲାଗିବା, ଏ ପଛୁଆ ପଛୁଆ ଭିଡ଼ି ନେଇଯିବେ, କିଛି ଅସୁବିଧା ନାହିଁ, ଲାଗିଯିବ, ଇଏ ସହଜ। କେତେ ସମୟ ଭିତରେ ଲାଗିଲା ଆପଣମାନେ ଦେଖୁଥିଲେ, ଦେଖୁଛନ୍ତି ଅବକାଶ ମହାପ୍ରଭୁଙ୍କର ଚାଲିଛି, ଆପଣ ଦେଖନ୍ତୁ ନୀତି। ତାପରେ ମଇଲମ ହେଉଛନ୍ତି ମହାପ୍ରଭୁ। ତେବେ ତାପରେ ପୁଣି ଆପଣମାନେ ଦେଖିବେ ଯେତେବେଳେ ରଥ ଗଡ଼ିଲା, ଏଇ ରଥ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଆସିଲା ସିଂହଦ୍ୱାରରେ ସିଧା, ୟା କୋଉଠି ବଙ୍କା ନାହିଁ, କିନ୍ତୁ ଦକ୍ଷିଣ ମୋଡ଼ଟି ସବୁଠୁ କଷ୍ଟ। କେମିତି କଷ୍ଟ ନା, ଇଏ ରହିଛନ୍ତି ମୁହଁ ଗୁଣ୍ଡିଚା ମନ୍ଦିର ଆଡ଼ିକି, ୟାଙ୍କୁ ପୁଣି ପଛୁଆ ଭିଡ଼ିକି ଆଣିବେ, ଭିଡ଼ି ଭିଡ଼ି ଆଣି ସାରିଲା ପରେ ପୁଣି ଆର ପଟେ ଦି ପଟେ ଦଉଡ଼ି ଲାଗିବ, ସେତେବେଳେ ଗୋଟେ ପଟେ ଦଉଡ଼ି, ଆପଣ ଚିନ୍ତା କରନ୍ତୁ, ପୁଣି ଆର ପଟ ଦଉଡ଼ି ନେଇକି ଭିଡ଼ିକି ରଥକୁ ନେଇ ଏପଟୁ ବୁଲେଇକି ନେଇକି ଆର ପଟେ ରଖିବେ। କୋଉ ପଟେ? ନାକଚଣା ଦ୍ୱାର ପଟେ। ଆପଣ ଦେଖିବେ ନାକଚଣା ଦ୍ୱାର ପଟେ। ଏଇ ଆପଣ କହିବେ ନାକଚଣା ଦ୍ୱାର ପଟଟା କୋଉଟା ଆଜ୍ଞା? ଗୁଣ୍ଡିଚା ମନ୍ଦିରକୁ ଦେଖିବେ ଗୋଟେ ପଟେ ସିଂହଦ୍ୱାର ଏପଟେ। ହଏ ମହାପ୍ରଭୁ, କ'ଣ ଆଜି କ'ଣ ଭାରି ଚିକଣିଆ ଦେଖାଯାଉଛ ନା ମୁହଁ ଶୁଖିଛି? ନାହିଁ ମ, ଆଜି ଆଉ ଆଜି ଗୁରୁବାର ତ, ଆଉ ମାଆଙ୍କର ଟିକେ ରୋଷ ଅଛି, ଇଆଡ଼େ ଚିକଣ ହେଇଯାଇଛନ୍ତି ପ୍ରଭୁ, ଭାରି ଚିକଣିଆ ଦେଖାଯାଉଛନ୍ତି, କଳା ମୁଖ, କଳା ଶ୍ରୀମୁଖ, କଳା ବଦନ, କାଳିଆ ଧନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ ରେ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ଦିନେ ନ ଦେଖିଲେ ତୋ ଚକା ନୟନ ରେ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ଆଉ ଶୁଆ ଦିଟା ତମେ କାହିଁକି ତମେ ରାମ ନାମ ଘୋଷୁନ, ତମର କ'ଣ ଅଛି? ନା ଆମର କ'ଣ ଅଛି? ମା ଗଲା ପରେ ଶୁଆ ଇଏ କଳସ ସମସ୍ତେ ଅତି ଆନନ୍ଦ ହେବେ, ନହେଲେ ଏମିତି ଥରୁଛନ୍ତି ସମସ୍ତେ, ଆଜି ଥରୁଛନ୍ତି। ଆପଣ ଏ ଦେଖୁନାହାନ୍ତି, ଆମେ ଥରିଲେ କେମିତି ଦୋହଲି ଥାଏ, ସେମିତି ଗୋଟେ ଜାଗାରେ ଖାଲି ପାଦ ଥିବ, ଦେହ ମୁଣ୍ଡ ଦୋହଲୁଥିବ, ଇଏ ସେଇଆ ହେଉଛନ୍ତି। ତିନିଟା ଯାକ ରଥ ଏକା ସାଙ୍ଗରେ ଥରୁଛନ୍ତି। ହଉ, ତେବେ ଆଜି ତ କ'ଣ ଆଜି ହେରା ପଞ୍ଚମୀ, ତେବେ ନୀତି ତ ଆମେ ଅବଗତ ହେଇଛେ, ତଥାପି ମାନତେଜ ମହାଲକ୍ଷ୍ମୀ ଆଜି କେମିତି କ'ଣ ପାଇଁ ମା ମହାଲକ୍ଷ୍ମୀ ଆସିବେ, ପୁଣି ଏଠି କେତେ ଗୁଡ଼ିଏ କଥା ଅଛି, ରଥ ପାଖକୁ ଆସିବେ, କ'ଣ ଜାଣିନାହାନ୍ତି ଯେ ଏତେ ଶୀଘ୍ର ପଳେଇ ଆସିବେ ଗୁଣ୍ଡିଚା ମନ୍ଦିରକୁ? ପ୍ରଭୁ ତ ଆଣିନାହାନ୍ତି, ମନକୁ ମନ କାହିଁକି ଆସିବେ? ଓହୋ, ମନକୁ ମନ ଆସିଥିଲେ ବୋଲି ପ୍ରଭୁ ଦେଖାଦେଲେନି, ଆଜ୍ଞା ମାଳ ଦେଇକି ପଠେଇଦେଲେ। ଇଏ ଗୋଟେ ଇଏ ମହାପ୍ରଭୁଙ୍କର କ'ଣ କମ ଲୀଳା କି? ହଟିଆ ଠାକୁର ଇଏ। ତେବେ ଯାହା ହଉ, ଆମେ ନିଶ୍ଚିତ ଭାବରେ ଏକଥା ଜାଣିବା, କିନ୍ତୁ ଜାଣିବା ପୂର୍ବରୁ ଆଜି ଯେଉଁ ପଞ୍ଚମୀଟି ଗୋଟେ ଗୁରୁ ପଞ୍ଚମୀ ବ୍ରତ ମଧ୍ୟ ଅଛି। ଆଜି ଗୁରୁ ପଞ୍ଚମୀ ବ୍ରତ, ଆଜି ଗୁରୁବାର, ଭଲ ଦିନଟି ଆଜି। ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର ରୋଷ କ୍ରୋଧ କାହିଁକି? ବାସ୍ତବରେ ଆଜି ଗୁରୁବାରରେ ଏକାନ୍ତ ନୀତି ହେବା କଥା ନା ନାହିଁ? ମନେ ପଡ଼ିବନି ଏକାନ୍ତ ନୀତି? ଆଉ ମହାପ୍ରଭୁ ତ ଯାଇ ସେଠି ଏକାନ୍ତ ନୀତି କ'ଣ ହବ? ମହାପ୍ରଭୁ ପରା ଗୁଣ୍ଡିଚା ମନ୍ଦିରରେ ଗୋପୀଙ୍କ ମେଳରେ ବୁଲୁଛନ୍ତି, ସେଇଥିପାଇଁ ପରା କହିଲେ ତମ ଗଉଡ଼ିଆ ବୁଝାମଣା। ତେଣୁ ମା କାହିଁକି କହିଥିଲେ କି ଏଠି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଖଟୁଛନ୍ତି, ଆପଣ ସେଠି କ'ଣ ପାଇଁ ଯାଇଥିଲେ? ମହାପ୍ରଭୁ ଏକଥା କହିଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ଏକଥା କହିଛନ୍ତି। ତେବେ ଯାହା ହଉ, ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଅବଗତ ହେବା। ତିନି ରଥ ଆପଣ ଦେଖୁଛନ୍ତି, ତାଳଧ୍ୱଜ, ହଳଧ୍ୱଜ, ବଳଧ୍ୱଜ, ଲଙ୍ଗଳଧ୍ୱଜ। ଇଏ ରଥ କୋଉପଟେ? ନୀଳ ଲୋହିତ। ତା ପାଖକୁ ଦେଖୁଛନ୍ତି ଆପଣମାନେ କ'ଣ ନା କୃଷ୍ଣ ଲୋହିତ, କଳା ନାଲି ରଙ୍ଗର ବସ୍ତ୍ର ଆବରଣ ହୋଇଛନ୍ତି। କ'ଣ ସେ ରଥର ନାମ? ଦେବୀ ରଥ, ଦେବଦଳନ, ଦର୍ପଦଳନ, ବିଜୟା ରଥ, ପଦ୍ମଧ୍ୱଜ, ପାଞ୍ଚଟି ନାଁ। ସେପଟେ ଆପଣ ଦେଖିବେ ହଳଦିଆ ନାଲି, ପିତ୍ତ ଲୋହିତ, ହଁ ପିତ୍ତ ଲୋହିତ, ପିତ୍ତଲୋହିତ ରଥର କ'ଣ ରହିଛି ନାମକରଣ? ନନ୍ଦିଘୋଷ। ନନ୍ଦିଘୋଷ ପରେ କପିଧ୍ୱଜ, ତାପରେ ଗରୁଡ଼ ଧ୍ୱଜ, ତାପରେ ଚକ୍ରଧ୍ୱଜ। ଇଏ ଚାରୋଟି ନାଁ ନନ୍ଦିଘୋଷ ରଥର। ଆଉ ସମସ୍ତଙ୍କର ସଂଜ୍ଞା ଅଛି, ଖାଲି ସେମିତି ନୁହଁ। ହଉ, ତେବେ ଆସନ୍ତୁ ଜାଣିନେବା ଆଜିର ଟିକେ ସଂକ୍ଷିପ୍ତ ପଞ୍ଜିକା ଦୃଷ୍ଟି ପକେଇଦେବା। ଆଜି ହେରାପଞ୍ଚମୀ, ଆଷାଢ଼ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଏ କ୍ଷୟା ପଡ଼ିବାରୁ, ନହେଲେ 5 ଦିନ ପଡ଼େ ଷଷ୍ଠୀ ତିଥିରେ। ଷଷ୍ଠୀ ତିଥିରେ ପଡ଼େ। ଆପଣ କହିବେ ଷଷ୍ଠୀ ତିଥିରେ କେମିତି ପଡ଼େ? ହଁ ଆଜ୍ଞା, ମହାପ୍ରଭୁ ଦ୍ୱିତୀୟା ଦିନ ଯାଉଛନ୍ତି ନା, ପ୍ରତିପଦା ଦିନଠାରୁ ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଦିନ କେତେ ହେଲା? ଗୁଣ୍ଡିଚା ଯାତ୍ରାର 5 ଦିନ, କିନ୍ତୁ ତିଥି ହିସାବରେ ଷଷ୍ଠୀ। ତେଣୁ କିନ୍ତୁ କ୍ଷୟା ପଡ଼ିବାରୁ 13 ଦିନ ଅନବସର ଥିବାରୁ ଆଜି ପଞ୍ଚମୀ ତିଥି ହିଁ ପଞ୍ଚମୀରେ ପଡ଼ିଛି, ହେରାପଞ୍ଚମୀ। ଦୁଇଟି ଶୁକ ପକ୍ଷୀ, ଯାହାକୁ ଓଲଟ କଥା କୁହାଯାଏ, ଉର୍ଦ୍ଧ୍ୱମୂଳ ମଧଶାଖ ମସ୍ୱତ୍ଥ ପ୍ରାହୁର ବ୍ୟୟମ। ଇଏ ଗୋଟିଏ କଥା ସୁନ୍ଦର। କଳସ ଆପଣ ଦେଖୁଛନ୍ତି, ଅମୃତ କଳସ ଉପରେ କଳସ, ତ୍ରୈଲୋକ୍ୟ ମୋହିନୀ ବାନା ଫରଫରେ ଉଡ଼ୁଛନ୍ତି, ତା ମଝିରେ ଦଣ୍ଡ, ଦଣ୍ଡଟି ଆପଣ ଦେଖୁଛନ୍ତି ଏତେ ସୁନ୍ଦର ଲାଗୁଛି। ଆଉ ଉପରେ ଇଏ ତ୍ରୈଲୋକ୍ୟକୁ, ତିନି ଲୋକକୁ ଯିଏ ମୋହିତ କରନ୍ତି, ଏ ବାନା ନାଁ ତ୍ରୈଲୋକ୍ୟ ମୋହିନୀ। ତେବେ ଏଠି ମୁଁ ତ କହିବି ଥରୁଛନ୍ତି ରଥ, ଆଉ ସିଏ ପବନରେ ଦୋହଲିବା ଏଇଟା ବାହାନା। ଇଏ ରଥ ଥରୁଛନ୍ତି କାହିଁ? କାଲି ଏମିତି ପବନ ହଉନଥିଲା, ଆଜି କାହିଁ ହେଉଛି? ଇଏ ରଥ ଥରୁଛନ୍ତି। ଯେମିତି ସନ୍ଧ୍ୟା ଧୂପ ସରିଲା ପରେ, ମା ଗଲା ପରେ, ତାପରେ ଯାଇ ଯେଉଁ ବିଚାର। ତେବେ ଆଜି ଗୁରୁବାର ହୋ, ଆଜି ମହାଲକ୍ଷ୍ମୀଙ୍କ ବାର ପୁଣି, ଆଉ ମହାଲକ୍ଷ୍ମୀଙ୍କ ବାର ପୁଣି ମହାଲକ୍ଷ୍ମୀଙ୍କ କଥା କି ସୁନ୍ଦର। ଆଜି ଯେଉଁମାନେ କଥା ଶ୍ରବଣ କରିବେ, ଆଜି ଯେଉଁମାନେ ମାଙ୍କ ନୀତିକି ଦର୍ଶନ କରିବେ ଆଜିର ଗୁରୁବାରରେ, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବାବା ଜୀବ ପରମ ସେପଟେ ଥିଲେ, ଏପଟେ କିଏ ସେ? ଶ୍ରଦ୍ଧା ଆଉ ବିଶ୍ୱାସ, ଏ ଦି ଜଣଙ୍କର ନାଁ। ଇଏ ଦି ଜଣଙ୍କ ନାଁ ହେଉଛି ଶୁକ ପକ୍ଷୀ ଯେଉଁ ଅଛନ୍ତି ଦିଟା, ୟାଙ୍କ ନାଁ ଶ୍ରଦ୍ଧା ବିଶ୍ୱାସ। ଶ୍ରଦ୍ଧା ବିଶ୍ୱାସ କ'ଣ? ତାଳଧ୍ୱଜ ରଥରେ ପୁଣି ଭଲ କଥା, ଶ୍ରଦ୍ଧା ଆଉ ବିଶ୍ୱାସ। ଶ୍ରଦ୍ଧା ବିଶ୍ୱାସ ରୂପିଣମ୍, ସନ୍ଥ ତୁଳସୀ ଆରମ୍ଭ କରିଛନ୍ତି ଶ୍ରଦ୍ଧା ବିଶ୍ୱାସରୁ। କେମିତି ଆପଣ ଭଲ ଭାବରେ ଜାଣିଛନ୍ତି। ବର୍ଣ୍ଣାନାମ ରଥ ସଂହାନାମ ରସାନାଂ ଛନ୍ଦସାମପି ଆରମ୍ଭ କରିଲେ ଯେତେବେଳେ ପ୍ରଥମ ମଙ୍ଗଳାଚରଣ, ପ୍ରଥମ ଶ୍ରୀରାମଚରିତ ମାନସ, ରସାନାଂ ଛନ୍ଦସାମପି, ବର୍ଣ୍ଣାନାମ ରଥସଂହାନାମ ରସାନାଂ ଛନ୍ଦସାମପି। ତେଣୁ ଏଠି ଗୋଟେ ଶ୍ରେଷ୍ଠ କଥା, ଶ୍ରଦ୍ଧା ଆଉ ବିଶ୍ୱାସକୁ ସେ ଆଣିଛନ୍ତି ସର୍ବପ୍ରଥମେ। ଶ୍ରଦ୍ଧା ଆଉ ବିଶ୍ୱାସ, ବିଶ୍ୱାସ ଶଙ୍କର ଭଗବାନ, ଶ୍ରଦ୍ଧା ମା ପାର୍ବତୀ। ଏଠି ଜୀବ ଆଉ ପରମ, ଅର୍ଥ ପ୍ରକୃତି ଆଉ ପୁରୁଷ, କୋଉଠି? ଜଗନ୍ନାଥଙ୍କ ରଥରେ। ତେବେ ସେ ଶୁକ ପକ୍ଷୀ ସେଇଠି ଥାଆନ୍ତୁ। ଆମେ ପୁଣି ଆସିଗଲେ ଅରୁଣ ସ୍ତମ୍ଭ ସିଂହ ଦ୍ୱାର। କି ହସ ବାବା, ଭଲ ହସ ଦେବା ଏମିତି। ଏଥର ତ ଖୁସି ଖୁସି। ଆଉ ସିଏ 15 ଦିନ ଅନବସର ଥିଲା, କେମିତି ସେ 15 ଦିନ ଯିବ ମୁଣ୍ଡିଆ ମାରିକି? 13 ଦିନ ଅନବସର ପକ୍ଷ, ହେ ମହାପ୍ରଭୁ ତମେ ସୁସ୍ଥ। ଆଉ ମହାପ୍ରଭୁ ସୁସ୍ଥ ହେଲେ ସାରା ଜଗତ କେମିତି ସୁସ୍ଥ ହୁଏ, ଆପଣମାନେ ତାକୁ ଦେଖୁଛନ୍ତି ଆପଣଙ୍କ ମୁଖ ସାମ୍ନାରେ। ତେବେ ଆଜି ଗୁରୁବାର, 11-7-2024, 11 ତାରିଖ ଆଜି 11। ହଁ, 1 1 ଆଉ ମହାଲକ୍ଷ୍ମୀ ମହାପ୍ରଭୁ, ଆଉ ଏକ ତାରିଖ ବି ଠିକ୍ ଅଛି, 1 1 2। ଇଏ ଦି ଜଣଙ୍କ କଥା ଆଜି। ଆଜି ଜଗନ୍ନାଥଙ୍କ କଥା, ମହାଲକ୍ଷ୍ମୀଙ୍କ କଥା, ଏ ଦି ଜଣଙ୍କ କଥା ଏବଂ ତାରିଖଟି 11। ଆଚ୍ଛା, ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 18 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 25 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଦିନ 1 ବାଜି 39 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଆଜି ଷଷ୍ଠୀର ପାର୍ବଣ ଶ୍ରାଦ୍ଧ ଦେଖିଲେ ତ, ଆଜି କେମିତି ଷଷ୍ଠୀର ପାର୍ବଣ ଶ୍ରାଦ୍ଧ ଆସିଲା। ତେବେ ଆଜି ବେଲଭକ୍ଷଣ ନିଷେଧ, ବେଲପଣା ସକାଳୁ ପିଇବନି। 9ଟା ବାଜି 13 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ମା, ହଁ, ମା ଯାଇ ନିୟତା ଦେଇ ଦେଇ ଆସିବେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ମାଙ୍କୁ ବିଷ୍ଣୁଙ୍କ ଘରଣୀ କହିଲା ବେଳକୁ ମୋତେ କହୁଛନ୍ତି, ହଇରେ ମୋର ତ ଏମିତି ବେଳା ଯେ ମୋତେ ଯାହା ତାହା କହିକି ପ୍ରଭୁ ଯାଇକି ସେଠି, ହଁ, ଆଉ ମୋତେ କ'ଣ ତୁ ବିଷ୍ଣୁଙ୍କ ହଁ ନାହିଁ ହେଲା, ମୋର ତ ଲୋଗ ଲାଗିଛି, ଆଉ ମୁଁ ଯିବି କୁଆଡ଼େ?
ମୁଁ ତାଙ୍କ ପାଦ ସେବା କରିବାକୁ ଚାହୁଁଛି, ସିଏ ପାଦ ସେବା ଯାଇ କୋଉ ଗୋପୀ ମେଳରେ ପାଦ ସେବା ପାଉଛନ୍ତି, ମୁଁ ଏଠି ଚାହିଁକି ବସିଛି। ମୋ ଜୀବନ ତ ଏଇଆ ଆଉ, ମୁଁ ଚାହିଁ ଚାହିଁକିରି ମୋର ଗୋଟେ ଆଖି ଛୋଟ ହେଇଯାଇଛି। ମା ଯୋଉ ଟିକେ ଈଷତ ଟେରି ଆଉ କ'ଣ ପାଇଁକି, ଇଏ କେବଳ ପ୍ରଭୁଙ୍କ ପାଦକୁ ଚାହିଁ ଚାହିଁକି। ତେବେ ଆଜି ଆସନ୍ତୁ ଜାଣିବା ଶୁଭ ବେଳା କ'ଣ ଅଛି। ଆଜିର ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ ଦେବା। ଦିନ 2ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 20 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ପୁଣି ରାତି 7ଟା ବାଜି 15 ମିନିଟ୍ ଠାରୁ 9ଟା ବାଜି 39 ମିନିଟ୍ ମଧ୍ୟରେ ପାଇବେ। ପୁନଃ 12ଟା ବାଜି 52 ମିନିଟ୍ ଠାରୁ 3ଟା ବାଜି 16 ମିନିଟ୍ ମଧ୍ୟରେ ପାଇବେ। ପୁନଃ 4ଟା ବାଜି 52 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଆଜି ସବୁ ରାତି କାମ ତ, ସନ୍ଧ୍ୟା ଧୂପ ପରେ ଆଜି ସବୁ ଶୁଭ ବେଳା ଗୁଡ଼ିକ ରାତିରେ। ଇଏ ମାଙ୍କ ପାଇଁ ବୋଧେ ଇଏ ବିହାଣ କରିଛନ୍ତି। ଆଉ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ଆହା, ଇଏ ଗୁଣ୍ଡିଚା ମନ୍ଦିର ପଟର ଦୃଶ୍ୟ, ଗୁଣ୍ଡିଚା ରାଣୀ ମନ୍ଦିର ପଟର ଦୃଶ୍ୟ, ଗୁଣ୍ଡିଚା ରାଣୀ ମନ୍ଦିର ପଟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାରଣ ଇଏ ଗୁଣ୍ଡିଚା ରାଣୀ ମନ୍ଦିର ସାମ୍ନାରେ ଗୁଣ୍ଡିଚା ବାଡ଼ି କହନ୍ତି, କେହି କେହି ଗୁଣ୍ଡିଚା ଘର, କିନ୍ତୁ ଏ ଗୁଣ୍ଡିଚା ବାଡ଼ି। କାରଣ ଏଠି ସବୁ ବିଭିନ୍ନ ପ୍ରକାର ବୃକ୍ଷଲତା, ନଡ଼ିଆ ଗଛ ତା ଭିତରେ ଦେଖୁଛନ୍ତି, ଗଛପତ୍ର ସବୁ ଅଧିକା ଗଛପତ୍ର ସବୁ ଆପଣ ଦେଖୁଛନ୍ତି। ଏବଂ ପୁଣି ଆମେ ଗତକାଲି ମଧ୍ୟ ଦେଖୁଥିଲେ, ଆଜି ମହାପ୍ରସାଦ କାଲି ଅବଶ୍ୟ ଟିକେ ବିଳମ୍ବରେ ମିଳିଛି, କିନ୍ତୁ ସନ୍ଧ୍ୟାବେଳେ ମିଳିଯାଇଛି। ତେଣୁ ନାକଚଣା, ଇଏ ନାକଚଣା ଦ୍ୱାରରେ ଏଇ ଶରଧା ବାଲି, ଏଇ ଯେଉଁ ବାଲି ଗୁଡ଼ାକ ଅଛି ଶରଧା ବାଲିଆକୁ କୁହାଯାଏ। ଏଇ ଶରଧା ବାଲିକି ସେ ତିନି ରଥ ଯାକ ଆସିକି ଏଇଠି ପହଞ୍ଚିବେ। ଏଇଠି ସମସ୍ତେ ଯେଉଁ ଭକ୍ତମାନେ କିଏ ବସି ଯାଇଛନ୍ତି, କିଏ ଠିଆ ହେଇଛନ୍ତି, ହଁ, କିଏ ଗଡ଼ି ପଡ଼ିଛନ୍ତି, ଏ ଦେଖୁନାହାନ୍ତି ସମସ୍ତେ। ଇଏ ବାଲିରେ ଥରେ ଗଡ଼ି ପଡ଼ିଲେ ଧୂଳି ଗଙ୍ଗା ଇଏ। ଆଉ ଏଠୁ ସବୁ ହାଣ୍ଡି କୁଡ଼ୁଆ ବୁହା ହେଇକି ଏଇପଟେ ଯାଉଛି, ହାଣ୍ଡି କୁଡ଼ୁଆ ପରିବା ପତ୍ର ସବୁ ଯାଉଛି। ତେବେ ଇଏ ତ ଥିଲା ଶୁଭ ବେଳା। ଏଥର ଆସନ୍ତୁ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଦେଖିବା ଟିକେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ସମାଲୋଚନାରେ ଦିନଟି ଅତିବାହିତ ହେଇପାରେ। ଏବଂ ବୃଷ ରାଶି ଆଜି ଟିକେ ନିଜକୁ ଅସହାୟ ମନେ କରିବେ, ଭାବିବେ ମୋର ଆଜି ବୋଧେ କେହି ନାହିଁ। ମିଥୁନ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କେତେ ଏମିତି ମୁଣ୍ଡେଇକି ସେ ଭିଡ଼ ଭିତରେ, ଏଇଠି ପ୍ରତ୍ୟାବର୍ତ୍ତନର ରାସ୍ତା। ଏଇ ଯେଉଁ ନାକଚଣା ଦ୍ୱାର ଦେଖୁଛୁ, ନାକଚଣା ଅଛି, ଆର କଥା ଅଛି। ଏଠି ମା ନିଜେ ଇଏ ଦ୍ୱାର ଦେଶକୁ ତୋଳିବା ପାଇଁ ନିଜର ନାକର ଚଣାଟି ବିକିଥିଲେ। ନାକର ଅର୍ଥ ସ୍ୱର୍ଗ। ଏ ଦ୍ୱାରକୁ ଦେଖିଦେଲେ ଯେହେତୁ ମହାପ୍ରଭୁ ଏଇ ବାଟେ ଆସନ୍ତି, ତାଙ୍କ ଦର୍ଶନରେ ସ୍ୱର୍ଗର ସୁଖ ପ୍ରାପ୍ତି ହେଇଥାଏ। ତେଣୁ ଏଠି ଏ ଦ୍ୱାରକୁ ନାକଚଣା ଦ୍ୱାର ବୋଲି କୁହାଯାଏ। ନାକ ଚଣା ହଜିଯିବାର କଥା ଏ ଦ୍ୱାରରେ ମିଳିଥିବାରୁ କିଛି କିଛି ମତରେ ୟାକୁ ନାକ ଚଣା ଦ୍ୱାର ବୋଲି କୁହାଯାଏ। ତେଣୁ ଏଠି ଅନେକ କଥା ଏଠି ନାକଚଣା ଦ୍ୱାର ପାଇଁକି ଅଛି, କିନ୍ତୁ ଶ୍ରେଷ୍ଠ କଥା ନାକର ଅର୍ଥ ହେଉଛି ସ୍ୱର୍ଗ। ଯାହାର ନାକଟି ଯେଡ଼େ ସୁନ୍ଦର ସିଏ ସେତେ ସୁନ୍ଦର ହେଇଥାଏ। ଆଉ ଯାହାର ନାକ ଟିକେ ଦେଖିବେ ଛୋଟ, ଆମେ ପିଲାବେଳେ ଏମିତି ଆଗରୁ ବି କହିଛି, ଆଉ ବାରମ୍ବାର ତଥାପି ଆଉ ଥରେ କହିଲେ କିଛି ଅସୁବିଧା ନାହିଁ। ନାକ ଟିକେ ଛୋଟ ତାକୁ ନେପାଳୀ ନାକି ବୋଲି, ନେପାଳୀ ନାକ, ଏ ଛୋଟ ନାକ କ'ଣ। ଆଉ ନାକ ଭ୍ରୁକୁଞ୍ଚନ, ଯେତେବେଳେ ବାରମ୍ବାର ଯେତେବେଳେ କାହାକୁ ଆମେ ଟିକେ ଘୃଣା ଭାବରେ ଦେଖିବା, ଦେଖିବେ ସେ ନାକଟି ଆଗ ଉପର ତଳ ହେବ। ଏ ମାଆଙ୍କ ନାକ ଦେଖୁନାହାନ୍ତି, ପୁରା ଏକଦମ ମା ଲକ୍ଷ୍ମୀ। ଆଉ ମାଆଙ୍କ କଥା, ମା ଲୋ ତୁ କାହାକୁ ଧନ ଧାନ୍ୟର ଅଭାବ କରିବୁନି, ଯିଏ ତତେ ଡାକିବ ତାକୁ ଦେଇଦେବୁ। ଆଉ ସେ ମହାପ୍ରଭୁ ଖାଲି କହିଦିଅନ୍ତି ସେମିତି, ଆଉ ମୋଟେ ଶୁଣିବୁନି, ଆଉ ପିଲା ଗୁଡ଼ାକ ହଇରାଣ ହେବେନି। ଆଉ ତତେ ଡାକିଲେ ନାଇଁ ନାଇଁ, ଶ୍ରୀୟା ଚଣ୍ଡାଳୁଣୀ ଆଜି ଶ୍ରୀ ଗୁଣ୍ଡିଚା, ଶ୍ରୀ ଆଜି ବିଜେ କରେ, ଆଜି ଶ୍ରୀୟା ଚଣ୍ଡାଳୁଣୀର ପୁଣି ପୂଜାର ସ୍ଥାନ ସେଠି, ମା ଆଜି ଯିବୁ। ସେଦିନ ପ୍ରଭୁ ମନା କରିଥିଲେ ଯାଇଥିଲେ ବୋଲି, ଆଜି କିନ୍ତୁ ମା ଆଉ କିଛି ଶୁଣିବାର ନାହିଁ। ଆଜି ଏପଟେ ମାଆଙ୍କୁ ଦେଖୁଛନ୍ତି, ତିନି ରଥକୁ ଦେଖୁଛନ୍ତି। ତେବେ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଟିକେ ଦେହ କଷ୍ଟର ଯୋଗ ଅଛି। ସିଂହ ରାଶି ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ଆଜି ପଥରୋଧର କେହି ସାମ୍ନା କରିପାରନ୍ତି ବା ଆପଣ ପଥରୋଧର ଶିକାର ହେଇପାରନ୍ତି, ତେବେ ସାବଧାନ। ତୁଳା ରାଶି ଆଜି ଆୟ ଯୋଗର ସମ୍ଭାବନା ରହିଛି। ବିଛା ରାଶି ଆଜି ଉତ୍ସାହ ବୃଦ୍ଧି ଅଛି, ଖାଲି ଆନନ୍ଦରେ ନାଚିବେ। ଧନୁରାଶି ସେବା ପୂଜାରେ ଆଜି ମନୋନିବେଶ କରିବେ। ଆଜି ଦିନଟି ମହାପ୍ରଭୁଙ୍କର। ଏପଟେ ଦେଖୁନାହାନ୍ତି, ଇଏ ଭକ୍ତ ଯେଉଁଠି ତାର ଜୀବଜନ୍ତୁ ପାଳିତ ଇଏ ସବୁ ସେଠି ବୁଲୁଛନ୍ତି ସବୁ। ଏଇ ଯେଉଁ କେମିତି ବୁଲୁଛନ୍ତି ଦେଖୁଛନ୍ତି, ସିଏ ପାଳିତ ନୁହଁ, ସିଏ ଏଠି ମହାପ୍ରଭୁଙ୍କ ପାଖରେ ଆଶ୍ରିତ ଆଶ୍ରିତା। ଏଇ ସବୁ ଏ ଶ୍ୱାନ କଥା କହୁଛେ, ସେଠି ଗୋଟେ କାଳିଆଟିଏ, ଏଠି ଗୋଟେ ମଝିରେ ଗୋଟେ କାଳିଆଟେ କ'ଣ ପହଞ୍ଚିଗଲାଣି। ତ ଏଠି ସମସ୍ତେ ଚାରିଖାନି ଜୀବକୁ ଏଠି ଜଣେ ଭକ୍ତ ବସି ପକେଇ ଦେଇଛନ୍ତି, ଚଟି ଖଣ୍ଡେ ପକେଇ ଦେଇ ବସିଛନ୍ତି, ପଛରେ ସାଇକେଲଟା ଥୁଆ ହେଇଛି, ଗଲା ଆରାମରେ ବସିଛନ୍ତି।
ଏ ବଢ଼ିଆ ଏଠି। ଆଉ ବାବା, ମୋଟର ସାଇକେଲଟା କୁଆଡ଼େ ଆଉ ଭର୍ତ୍ତି କରୁଛ? ରଖିବେ ସେଇଠି, ଭଲ ଜାଗା ରଖିବାକୁ କିଛି ଅସୁବିଧା ନାହିଁ ନା। ଭିତରେ ଯାଇ ପହଞ୍ଚ। ଦେଖୁଛନ୍ତି ଆପଣମାନେ ସିଧା ପ୍ରସାଦ। ଆଉ କେହି ଜଣେ ଶୁଖଉଛନ୍ତି ନା ପକଉଛନ୍ତି? ସେ ଶୁଖାନ୍ତୁ ନହେଲେ ପକାନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ। ତେଣୁ ଇଏ ହେଉଛି ଶରଧା ବାଲି, ଇଏ ଶରଧା ବାଲି, ଶ୍ରଦ୍ଧାର ବାଲି। ପୁଣି ଆମେ ଆସିଗଲେ ଅରୁଣ ସ୍ତମ୍ଭ ପାଖକୁ। ତେବେ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଘାତଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଟିକେ ଦୁଃସାହସ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେଇପାରନ୍ତି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଯେହେତୁ ମା ମହାଲକ୍ଷ୍ମୀଙ୍କର ଆଜି ଦିନଟି ଗୁରୁବାର, ମା ମହାଲକ୍ଷ୍ମୀ ସନ୍ତୋଷିନୀ ଯିଏକି ତାଙ୍କୁ ଆରାଧନା କଲେ କେବେ ହେଲେ ମା ସଦାବେଳେ ଶାନ୍ତି ଆଶୀର୍ବାଦ ପ୍ରଦାନ କରିବେ। ବିଷ୍ଣୁ ପ୍ରିୟେ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଜଗଦ୍ଧିତେ, ଆର୍ତି ହନ୍ତ୍ରୀ ନମସ୍ତୁଭ୍ୟಂ ସମୃଦ୍ଧିಂ କୁରୁ ମେ ସଦା। ହଁ, ହେ ମା ବିଷ୍ଣୁ ପ୍ରିୟେ, କାରଣ ମହାପ୍ରଭୁ କେତେ ଭଲ ପାଆନ୍ତି ଏଇଠି ଆପଣ ମାଆଙ୍କ ଠାରୁ ଆଜି ନୀତିରେ ଜାଣିପାରିବେ ମହାପ୍ରଭୁଙ୍କୁ ମା କେତେ ଭଲ ପାଆନ୍ତି। ତୁମକୁ ପ୍ରଣାମ, ସଂସାରର କଲ୍ୟାଣକାରିଣୀ ମା ତୁମକୁ ପ୍ରଣାମ, ତୁମକୁ ନମସ୍କାର। ହେ ଦୁଃଖନାଶିନୀ ମା ତୁମକୁ ପ୍ରଣାମ। ସମସ୍ତଙ୍କର ସଦା ସର୍ବଦା ଉନ୍ନତି କର ଏବଂ କୁରୁ ସମୃଦ୍ଧିମ କୁରୁ ମେ ସଦା। ଆଉ ମୋର ଉନ୍ନତି ନିହାତି କରିବ, ଆଉ ମୁଁ ନହେଲେ କାହିଁ ଡାକିବି? ଆଉ ମୋର ଉନ୍ନତି କରିବ, ସମସ୍ତଙ୍କର ଉନ୍ନତି କରିବ। ତେଣୁ ଭକ୍ତ ଯେତେବେଳେ ପ୍ରାର୍ଥନା କରେ, ଭକ୍ତି ନିବେଦନ କରେ, ସେତେବେଳେ ସେ ଏଇ ମନ୍ତ୍ର ପଢ଼ିଥାଏ, ନମ ଆର୍ତି ହନ୍ତ୍ରୀ ନମସ୍ତୁଭ୍ୟମ ସମୃଦ୍ଧିମ କୁରୁ ମେ ସଦା। ତେବେ ନିଶ୍ଚିତ ଭାବରେ ମା ସମସ୍ତଙ୍କର ମଙ୍ଗଳ। ମାଙ୍କୁ ଦେଖୁଛନ୍ତି ଆପଣମାନେ, ମା ମହାତୋରଣ ଲକ୍ଷ୍ମୀକି। ନିଶ୍ଚିତ ଭାବରେ ଆପଣମାନେ ମାଙ୍କର ଆରାଧନା କରନ୍ତୁ ଏବଂ ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ସମସ୍ତେ ଖୁସିରେ ରହିବେ। ତେବେ ଆଜି ହେରାପଞ୍ଚମୀ ଏବଂ ଆଉ ମାନ ତେଜ, ମାନ ପଛରେ ତେଜିବା, କ'ଣ ମହାପ୍ରଭୁ କଲେ, କେମିତି ମାନ ତେଜିଲେ ଆମେ ଜାଣିବା। କିନ୍ତୁ ହେରାପଞ୍ଚମୀ, ହେରା କହିଲେ ଗୋଟେ ଭଲ କଥା, ଯେମିତି ଛେରା କହିଲେ ବହଳ ଚନ୍ଦନର ଘୋରା, ସେମିତି ହେରା। ଇଏ ହେରା ଶବ୍ଦଟି ବହୁ ପୁରାଣ ଇତିହାସର ବାର୍ତ୍ତା ମଧ୍ୟ ଇଏ। ଏବଂ ଏଠି ପ୍ରଥମେ ଆପଣ ଦେଖନ୍ତୁ ହର, ହର କହିଲେ ଶଙ୍କର ଭଗବାନ। ହର, ହରା, ହରି, ହରୁ, ହରୋ, ଇଏ ସବୁ ଶବ୍ଦ ମଧ୍ୟ ଆସିଛି। ତାପରେ ଆପଣ ଦେଖିବେ ହାର, ହାରା, ହାରୁ, ହାରି, ହାରୋ, ଇଏ ସବୁ ଶବ୍ଦ ମଧ୍ୟ ଆସିଛି। ତେଣୁ ଏମିତି ଯେମିତି ହର, ହରି, ହୁରା, ହୋରା, ଇଏ ସବୁ ପରେ ଗୋଟେ ଶବ୍ଦ ଆସିଛି କ'ଣ ନା ହେରା। ହେରା ଶବ୍ଦଟି ଏଠି ଆସିଛି। ଏଠି ହେରା ଶବ୍ଦ କହିଲେ ଆମେ ନିଶ୍ଚିତ ଭାବରେ, କିନ୍ତୁ ଆଜି ଯେଉଁ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ପଞ୍ଚମ ଦିବସ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଲେ, 5 ଦିନ ବିତିଗଲା, ତେଣୁକରି ଆର ନାମ ଇଏ ପଞ୍ଚମୀଟି ହେଲା ହେରାପଞ୍ଚମୀ। ବୈଦିକ ସାହିତ୍ୟରେ ଯଦି ଯାତ୍ରା ଭାଗବତକୁ ଆପଣମାନେ ଦେଖିବେ, ଏଥିରେ ହେରା ଶବ୍ଦ ମଧ୍ୟ ଉଲ୍ଲେଖ କରାଯାଇଛି। ଏଠି ଭକ୍ତମାନେ ଆପଣ ଦୁଇଟା ଦୃଶ୍ୟ ଦେଖୁଛନ୍ତି ନା? ଭଲ କି ଦେଖନ୍ତୁ, ଦେଖନ୍ତୁ ଟିକେ। ଗୋଟିଏ ଶ୍ରୀମନ୍ଦିର, ଗୋଟିଏ ଗୁଣ୍ଡିଚା ମନ୍ଦିର, ଗୋଟିଏ ଜନ୍ମଭୂମି, ଗୋଟିଏ କର୍ମଭୂମି, ଗୋଟିଏ କର୍ମସ୍ଥଳୀ, ଗୋଟିଏ ଜନ୍ମସ୍ଥଳୀ। ତେଣୁ କର୍ମସ୍ଥଳୀଟିକୁ ଆପଣ ଦେଖୁଛନ୍ତି ବଡ଼ ଦ୍ୱାର, ଉଚ୍ଚ ଦ୍ୱାର, ଜନ୍ମସ୍ଥଳୀଟି ଟିକେ ଛୋଟ ଦ୍ୱାର। ଏପଟେ ଦେଖନ୍ତୁ ପୁରା ଧବଳ ବର୍ଣ୍ଣ। ଜନ୍ମ ସଦାବେଳେ ଏଠି କେତେ ଶୁଦ୍ଧ, ସରଳ, ସାବଲୀଳ ହେଇକି ସନ୍ତାନ ଜନ୍ମ ହୋଇଥାଏ, ମନରେ କୌଣସି ଆବିଳତା ନଥାଏ। କିନ୍ତୁ ଯେତେବେଳେ କର୍ମକୁ ପଳେଇଥାଏ, କେତେ ସୁନ୍ଦର କଳସଟି ଦେଖୁଛନ୍ତି ଉପରେ ପୁଣି ସତେ ଯେମିତି ଇଏ ଯେଉଁ ଅଁଳା ବେଢ଼ା ଟିକେ ଦେଖୁଛନ୍ତି, ଗୋଟିଏ ସତେ ଅଁଳା ଫଳ ନା ଗୋଟେ କଖାରୁ ଥିଲା, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ତ ହେଉଛି ଓଡ଼ିଶାର ସ୍ୱତନ୍ତ୍ର। ଇଏ ଖପୁରିଆ, ଇଏ ଯେଉଁ ଥାଳି ଭଳିଆ ପୁରା ରହିଛି, ଥାଳିଆ ଭଳିଆ, ତା ଉପରେ ଏତେ ପ୍ରସ୍ତୁତି ହେଇଛି। ଆଉ ଗଛପତ୍ର, ଏ ଗଛପତ୍ର ଭଲ ବୈଠକି ହୁଏ ଏଇଠି, ଭଲ ବୈଠକି ଇଏ। ତେବେ ଗୋଟିଏ କଥା ଆସିଛି କ'ଣ ନା, ଯେତେବେଳେ ବୈଦିକ ସାହିତ୍ୟ ଆପଣ ଦେଖିବେ, ତତ୍ତ୍ୱ ଗୁଣ୍ଡିଚାନନ୍ତରಂ ପଞ୍ଚମ ଦିବସେ ହେରାପଞ୍ଚମୀ ଭବତି, ଯାତ୍ରା ଭାଗବତ କୁହନ୍ତି। ତେବେ ବାମଦେବ ସଂହିତାକୁ ଯଦି ଆପଣ ଦେଖିବେ, ତାହେଲେ ଏଥିରେ ମଧ୍ୟ ଦ୍ୱିତୀୟ ପଞ୍ଚମ ଦିନେ ତୟା ଯାତ୍ରା କ୍ରେତା ପ୍ରିୟେ ଧବଂସା ସଂଖିଚୁಂ ତତ୍ର ଗୁପ୍ତ ଯାତ୍ରା କୃପାତୟା ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରାଜ୍ଞେ କ୍ରୁଦ୍ଧବତୀ ଚାପି ସାୟಂ ପୂଜା ସମାପନେ। ଏଇଠି କଥାଟି କ'ଣ ଆସିଲା? ଏ ଉତ୍ସବରେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଭାଇ, ଏତେ ସକାଳୁ ମୁଁ ଆଇସ୍କ୍ରିମ୍ ଖାଇବିନି, ଯିଏ ଖାଉଛି ଖାଉ, ତମେ ଏ ପିଲେ କିଏ ଖାଇବ ଖାଅ, କିନ୍ତୁ ଦେଖିକି ଅଳ୍ପ ଖାଇବ। ଏ ଆଇସ୍କ୍ରିମ୍ ବର୍ତ୍ତମାନ ସକାଳ ସକାଳଟା ଥଣ୍ଡା ଧରିବ। ରାତିରେ ବି ଥଣ୍ଡା ଜାତୀୟ ଦ୍ରବ୍ୟ ଖାଇବା ଉଚିତ ନୁହେଁ। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏଗୁଡ଼ିକ ରାତିରେ କଫକାରକ। ତେବେ ଯାହା ହଉ, ପିଲାମାନଙ୍କ କଥା, ସିଏ ପୁଣି ତାର ପେଟ ପାଟଣା ଧରିକି ଠେଲି ଠେଲିକି ନେଇକି ଆସିଛି, କାଳେ ମୋର କିଛି ବେପାର ହେବ। ତେଣୁ ଯେଉଁମାନଙ୍କୁ ବେଶୀ ଗରମ ହେଉଥିବ ସିଏ ନିଶ୍ଚିତ ଭାବରେ ଥଣ୍ଡା ବ୍ୟବହାର କରିବେ। ଆଉ ମୁଁ ଖାଇବିନି ବୋଲି କ'ଣ କିଏ ଖାଇବେନି ନା କ'ଣ? ତା ମାନେ ନୁହେଁ। ଏଠି ଛତାଟିଏ ଟାଣିକି ଭଲ ଶଙ୍ଖମାଳି ଦୋକାନ, ଶଙ୍ଖ ଜାତୀୟ ଦ୍ରବ୍ୟ ଏଠି ବିକ୍ରି ହେଉଛି, ଆପଣମାନେ ଦେଖୁଛନ୍ତି। ଏ ସମୁଦ୍ରରୁ ଶଙ୍ଖ ଗୁଡ଼ାକ ସବୁ ଭିଡ଼ି ଆଣିଛ ନା କ'ଣ? ସମୁଦ୍ର ଖାଲି ହେଇଯାଇଥିବ ତ? ହାଇ ନାଇଁ, ସମୁଦ୍ର ସ୍ୱତନ୍ତ୍ର ଛାଞ୍ଚ ଅଛି। ଏସବୁ ଶଙ୍ଖ ଦେଖୁନାହାନ୍ତି ତ? ଏଠି ତିଲକ, ଧଳା ତିଳକ, ହଳଦିଆ ତିଲକ, ବା ବା ବା, କି ସୁନ୍ଦର ବିଭିନ୍ନ ପ୍ରକାର ଶଙ୍ଖ। କିନ୍ତୁ ଶଙ୍ଖ ନେବେ, ବଜେଇକି ନେବେ। ଯିଏ ଆପଣ ଯାହାକୁ ବଜେଇ ପାରିବେ ସେଇ ଶଙ୍ଖଟି ନେବେ। ତେବେ ଏଠି କଥାଟି ଆସିଲା କ'ଣ ନା, ମହାଲକ୍ଷ୍ମୀ ଯେତେବେଳେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ଅର୍ଥ ଏ ଉତ୍ସବ ମାଧ୍ୟମରେ ବା ମହାଲକ୍ଷ୍ମୀ ନିଜର ପତି ତଥା ମହାପ୍ରଭୁ ଜଗନ୍ନାଥଙ୍କର ମନହରଣ କରିଥିବାରୁ ଏହାକୁ ହେରା ଉତ୍ସବ ବୋଲି କୁହାଯାଏ। ତେଣୁକରି ମହାପ୍ରଭୁ କହିଥିଲେ କ'ଣ ନା, ମାନ ତେଜ ମହାଲକ୍ଷ୍ମୀ। ହେରା ଶବ୍ଦକୁ ଆପଣ ଦେଖିବେ ଅନେକ କଥାରେ ମଧ୍ୟ ଆସିଛି। ଆଦି ପର୍ବରେ ବୁଲିବା ଶବ୍ଦ, ହେରା କୋଉଠି? ହେରାର ଅର୍ଥ ବୁଲିବା ଶବ୍ଦ ଆସେ, ବୁଲିବାକୁ ହେରା ବୋଲି କୁହାଯାଏ। ଆପଣ କହିବେ ହେରା ମାନେ ବୁଲିବା। ଆହୁରି ଗୋଟେ କଥା, ହେରା କିଛି ଜଣା ନାହିଁ ବା, ହେ ହେରା, ସେଟା ହେରା, ସେ ହେରାକୁ ହେରା, ହେରା କହିଲେ ଗୋଟେ ପକ୍ଷୀ। କିନ୍ତୁ ମହାଭାରତର ଯଦି ଆଦି ପର୍ବକୁ ଆପଣ ଟିକେ ଦୃଷ୍ଟିପାତ କରିବେ ଆଦିକବି ସାରଳା ଦାସଙ୍କ ଭାଷାରେ, ତାହେଲେ ଶୁଦ୍ଧ ଓଡ଼ିଆରେ, କାରଣ ତାଙ୍କ ଯୋଗୁଁ ଓଡ଼ିଆ ଭାଷାର ସମୃଦ୍ଧି ଲାଭ କରିଛି, ଓଡ଼ିଆ ଭାଷା ମାନ୍ୟତା ପାଇଛି। ଏଥୁ ଅନନ୍ତରେ ଦ୍ରୋଣେ ପୁତ୍ରନ୍ତେ ହକାରୀ, ବାବୁ ତୁମ୍ଭେ ଯାସି ମୃ ଗୟା ବନ ହେରି। ଦ୍ରୋଣଙ୍କ କଥା ଏଠି ହେରି, ହେରା। ତେଣୁ ଚୈତନ୍ୟ ଚନ୍ଦ୍ରୋଦୟ ଗ୍ରନ୍ଥକୁ ଯଦି ଦେଖିବେ, ସେଥିରେ ନାଟ୍ୟକାର କୃଷ୍ଣ ଗୋସ୍ୱାମୀ ଏ ଉତ୍ସବକୁ ହୋରା ପଞ୍ଚମୀ ଭାବରେ ବର୍ଣ୍ଣନା କରିଛନ୍ତି। ହୋରା ପଞ୍ଚମୀ, ଯାହା ହେରା ପଞ୍ଚମୀ ଉତ୍ସବକୁ ଲକ୍ଷ୍ମୀ ବିଜୟ ଉତ୍ସବ ଭାବରେ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରିଛନ୍ତି। ଆକୁ ଲକ୍ଷ୍ମୀ ବିଜୟ, ମାଙ୍କର ଜୟ ହେଇଛି ଏଠି, ମାଙ୍କର ଜୟ ହେଇଛି। ପ୍ରଭୁ ସଦାବେଳେ ଭକ୍ତ ପାଖେ ହାରନ୍ତି ଯେ ଆପଣ ଜାଣିନାହାନ୍ତି। ଏଠି ଅବକାଶ ନୀତି ଚାଲିଛି ମହାପ୍ରଭୁଙ୍କର, କେତେ ସୁନ୍ଦର ଭାବରେ ଯେଉଁ ଅବକାଶ ମହାପ୍ରଭୁ ଦାନ୍ତ ଘଷୁଛନ୍ତି, ମାନେ ସ୍ନାନାଦି ଶୌଚ କର୍ମକୁ ଅବକାଶ କୁହାଯାଏ। ଏତେ ଏଇ ସମୟଟି ମହାପ୍ରଭୁଙ୍କର ଫୁରୁସତିଆ ସମୟ, କାରଣ ନିଜର କର୍ମ ସବୁ ରହିଛି। ତେବେ ହେରା ଶବ୍ଦକୁ ସଂସ୍କୃତ ଏଥିରୁ ଆସିଛି କ'ଣ, ଅବରୋହ ଶବ୍ଦରୁ ଆସିଥିବା କଥା ମଧ୍ୟ ଦର୍ଶେଇଛନ୍ତି। ଏବଂ କଳ୍ପସୂତ୍ରର ଉଦାହରଣ ଦେଇକି ଶ୍ରୀଯୁକ୍ତ ପଙ୍କଜ ସାହୁ ସିଏ ଗୋଟେ ଭଲ କଥା ଲେଖିଛନ୍ତି। ହେରା ପଞ୍ଚମୀ ସହିତ ଜୈନ, ଯେଉଁ ଜୈନ ଯାତ୍ରାର ସାମ୍ୟ ଦର୍ଶେଇ ଦିଅନ୍ତି, ଜୈନ ଯାତ୍ରାର। ତେବେ କ'ଣ ନା, ଯେତେ ଯାହା ମତ ଆସୁନା କାହିଁକି, ଉତ୍କଳ ଭୂମିରେ ସମଗ୍ର ଉତ୍କଳୀୟମାନେ ଏ ଦିବସଟିକୁ ହେରା ପଞ୍ଚମୀ ରୂପରେ ପାଳନ କରନ୍ତି। ଆନନ୍ଦର କଥା ଆପଣ ଦେଖିବେ, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଦ୍ୱାରିକାଧିପତି ଭାବରେ ଐଶ୍ୱର୍ଯ୍ୟ ଲୀଳା କରନ୍ତି, ମଥୁରାରେ ମାଧୁର୍ଯ୍ୟ ଲୀଳା କରିଛନ୍ତି, ରସିକ ଶେଖର ଭାବରେ ବୃନ୍ଦାବନ ଲୀଳା ପ୍ରକଟ କରୁଛନ୍ତି। ତେଣୁ ଦ୍ୱାରକା ରୁକ୍ମିଣୀ, ନୀଳାଚଳର ମହାଲକ୍ଷ୍ମୀ, ଏ ହେଉଛି ଦୁଇଟି ପରିପୂରକ କଥା। ତେଣୁକରି ଏଠି ଶ୍ରୀମନ୍ଦିର ଦ୍ୱାରକା ଭାବରେ ଏବଂ ସୁନ୍ଦରାଚଳ ଗୁଣ୍ଡିଚା ମନ୍ଦିରରେ ରାସେଶ୍ୱର ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ବୃନ୍ଦାବନ ବାହାର ଉଦ୍ଦେଶ୍ୟରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଥିବାରୁ ମହାଲକ୍ଷ୍ମୀକୁ ସାଙ୍ଗରେ ନିଅନ୍ତି ନାହିଁ। ବୃନ୍ଦାବନ ଲୀଳାରେ ଲକ୍ଷ୍ମୀଙ୍କର ପ୍ରବେଶ ଅଧିକାର ନଥିବାରୁ ମହାପ୍ରଭୁ ମହାଲକ୍ଷ୍ମୀକି ନେଇନାହାନ୍ତି। ତେଣୁ ମହାଲକ୍ଷ୍ମୀ କ୍ରୋଧ କରି ପଞ୍ଚମ ଦିନ ଯାଇଛନ୍ତି। ତେଣୁ ଏଠି ଆପଣ କହିବେ କ'ଣ ମନକୁ ମନ ନାଇଁ, ଚୈତନ୍ୟ ଚରିତାମୃତ ଟିକେ ଦେଖିବାକୁ ପଡ଼ିବ। ସ୍ୱରୂପ କହେ ଶୁନ ପ୍ରଭୁ କାରଣ ଇହାର, ବୃନ୍ଦାବନେ କ୍ରୀଡ଼ାତେ ଲକ୍ଷ୍ମୀର ନାହିଁ ଅଧିକାର।
ବୃନ୍ଦାବନ ଲୀଳାୟ କୃଷ୍ଣର ସହାୟ ଗୋପୀଗଣ, ଗୋପୀଗଣ ବିନା କୃଷ୍ଣର ହରିତେ ନାରେ ମନ। ତେଣୁ ଏସବୁ କଥାକୁ ଯେତେବେଳେ ଚିନ୍ତା କରାଯାଇଛି, ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କୁ କହିବା କଥା ଯେ ଶ୍ରୀପତି ଜଗନ୍ନାଥ ଶ୍ରୀ ବା ଲକ୍ଷ୍ମୀଙ୍କୁ ବଡ଼ ଦେଉଳରେ ଛାଡ଼ି ଗୁଣ୍ଡିଚା ମନ୍ଦିର ଗଲା ପରେ ପତିଙ୍କର ଅନୁପସ୍ଥିତିରେ ମହାଲକ୍ଷ୍ମୀ ଦୟନୀୟ ଅବସ୍ଥାରେ କାଳାତିପାତ କରନ୍ତି। ତେଣୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ହେଲା ବିବାହ ଉତ୍ସବ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଚତୁର୍ଥୀ ହୋମ, ପୂର୍ଣ୍ଣମୀରେ ସ୍ନାନ। ଇଏ ସ୍ନାନ ପରେ ମହାପ୍ରଭୁ ରୋଗଗ୍ରସ୍ତ, ଜ୍ୱରାକ୍ରାନ୍ତ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର କଳସ। ଦୀର୍ଘ 15 ଦିନ ଆଷାଢ଼ ଅମାବାସ୍ୟାରେ ନେତ୍ର ଉତ୍ସବ, ପ୍ରତିପଦା ନବଯୌବନ ପ୍ରାପ୍ତି ପରେ ମହାପ୍ରଭୁ କ'ଣ କଲେ? ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହେଲେ ରଥାରୂଢ଼। ଯଦିଓ ଏ ବର୍ଷ ତିନିଟି ଯାକ ଏକା ଦିନେ। ତେଣୁ ଆସିଲେ କୋଉଠି? ଗୁଣ୍ଡିଚା ମନ୍ଦିର। ଏ ଭିତରେ ବିତିଗଲାଣି କେତେ ଦିନ ନା 20 ଦିନ। 20 ଦିନ ଯେତେବେଳେ ବିତିଗଲା, ମହାଲକ୍ଷ୍ମୀଙ୍କ ସହ ସାକ୍ଷାତ ନାହିଁ, ଗଇଁଠାଳ ଫିଟିନି। ତେଣୁ ମନ୍ଦିର ଭିତରେ ଥିଲେ ଚଳୁଥିଲା। ଶ୍ରୀମନ୍ଦିର ଛାଡ଼ିବା ମଧ୍ୟ ଆଜିକି ମହାପ୍ରଭୁଙ୍କର 5 ଦିନ ହେଇଗଲାଣି। ତେଣୁ ବିରହ ବିଦୁରା ଲକ୍ଷ୍ମୀଙ୍କର ଅତୀବ ଅସହ୍ୟ ହେଇପଡ଼ିଛି। ତେଣୁ ସିଏ କ'ଣ କରୁଛନ୍ତି? ଆଜି ବିଚାର କରୁଛନ୍ତି, ମନେ ମନେ ଭାବୁଛନ୍ତି, ତୁମେ ଗଲା ଦିନୁ ଅନେକ ଅବସ୍ଥା, ସନ୍ଧ୍ୟା ଧୂପ ଠାରୁ ନାହିଁ। ତମେ ଗଲା ଦିନଠୁ ବହୁତ ଅବସ୍ଥା, ସନ୍ଧ୍ୟା ଧୂପ ଠାରୁ ନାହିଁ। କଳମ ଶାଗକୁ ଡାଳୁଅ ଚାଉଳ, ଏହା ଯେ ଗଲଭିଆଇ। ତମେ କ'ଣ କଲ କି? କଳମ ଶାଗ ଟିକେ ପକାଇ। ସେଇଥିପାଇଁ ତ ଉତ୍କଳବାସୀ କଳମ ଶାଗକୁ ଗ୍ରହଣ କରନ୍ତିନି। କଳମ ଶାଗ କଳମସ ବୋଲି କୁହାଯାଏ। ତେଣୁ କଳମ ଶାଗ କିଏ ଖାଆନ୍ତିନି। କାରଣ ମହାପ୍ରଭୁ ଗଲାବେଳେ ମହାଲକ୍ଷ୍ମୀକି ପଡ଼ି ଦେଇ ଦେଇ ଯାଇଥିଲେ। ତେଣୁ ଏସବୁ କଥାରେ ଯେତେବେଳେ ମନେ ପଡ଼ିଯାଇଛି, ସେତେବେଳେ ମା ବିମଳାଙ୍କ ସହାୟ ଲୋଡ଼ିଛନ୍ତି। ମା ବିମଳାଙ୍କ ସହାୟ କେମିତି ଲୋଡ଼ିଲେ? ଭଲ କଥାଟି ଆସେ। ମାନଭରା ହୋଇ କମଳା ମୁଖୀ, ପାଖକୁ ରାଇଲେ ବିମଳା ସଖୀ। ମାନଭରା ହେଇକି ମହାଲକ୍ଷ୍ମୀ ଠାରୁ ବେଦନା ଭରା ଅଭିବ୍ୟକ୍ତି ଯେତେବେଳେ ମା ବିମଳା ଶୁଣିଲେ, ତାଙ୍କୁ ସାନ୍ତ୍ୱନା ଦେଇକି ସେ କହିଲେ, ସାନ୍ତ୍ୱନା ଦେଲେ। ଏଠି ଅନେକ ଲୋକଙ୍କ ପାଖରେ ଘର ଭଙ୍ଗା କଥା ଆସେ, କିନ୍ତୁ ମା ବିମଳାଙ୍କ ପାଖରେ ତା ହେଇନି। ସେ ସାନ୍ତ୍ୱନା ଦେଇଛନ୍ତି, ଭଲ ସାନ୍ତ୍ୱନା। ସ୍ୱାମୀ ଯଦି କେବେ ବିବେକ ଶୂନ୍ୟ ହେଇ ଅକରଣୀୟକୁ କରଣୀୟ ବୋଲି ମନେ କରନ୍ତି, ତେବେ ତାଙ୍କୁ ପତ୍ନୀ ନିଜ ଆଡ଼କୁ ଉଚ୍ଚାରିତ ବା ଉଚ୍ଚାଟିତ କରିବାକୁ ପଡ଼ିଥାଏ। ଏବଂ ଏଥିପାଇଁ ମୁଁ ତୁମକୁ ମୋହଚୂର୍ଣ୍ଣ ପ୍ରଦାନ କରୁଛି ବା ନେଇକି ତମେ ସ୍ୱାମୀଙ୍କ ନିକଟକୁ ଯାତ୍ରା କରିବା ଉଚିତ। ତନ୍ତ୍ର ପଦ୍ଧତିର ମା ମୋହଚୂର୍ଣ୍ଣ। ମୋହଚୂର୍ଣ୍ଣଟି କ'ଣ ନା ମନ ଭିତର ଯେଉଁ ମୋହ। ତେଣୁ ବିମଳାଙ୍କ ଠାରୁ ସ୍ୱାମୀଙ୍କୁ ଉତ୍ସାହିତ କରିବା ପାଇଁ, ଉଚ୍ଚାଟିତ କରିବା ପାଇଁ ଯେଉଁ ପରାମର୍ଶ ପାଇଲେ, ଲକ୍ଷ୍ମୀ ଦେବୀ ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନ ଗୁଣ୍ଡିଚା ମନ୍ଦିର ନିକଟକୁ ଯିବା ପାଇଁ ମନସ୍ଥ କଲେ। ମନସ୍ଥ କଲା ପରେ ଆପଣ ଦେଖୁଛନ୍ତି ଆସିବେ, ନୀତି ତ ଆମେ ଜାଣିଛେ, ଶୁଣିଛେ। ତେବେ ମା ମହାଲକ୍ଷ୍ମୀ ଯେତେବେଳେ ଏଠି ଗୋଟେ କଥା ଆପଣ ଚିନ୍ତା କଲେ, ସେ ସନ୍ଧ୍ୟା ଧୂପ ପରେ କାହିଁକି ସେଠି ଗଲାବେଳକୁ ସନ୍ଧ୍ୟା ଧୂପ କାହିଁ ବସିଥିଲା? କାରଣ ଇଏ ବୁଲୁଛନ୍ତି ଗୋପପୁରରେ। ଏଠି ଗୋପପୁର ବୋଲି କୁହାଯାଇଛି, ବୃନ୍ଦାବନ କଥା କୁହାଯାଇଛି, ଅନେକ କଥା କୁହାଯାଇଛି। ଠିକ ଭୋଜନ କଲା ବେଳକୁ ଆସିବେ। ଆଉ ଆମର ଯଦି କିଛି ମାଗିବାକୁ ଅଛି, ଜଣେ ଲୋକ ଘରେ ଅଛି, ଖାଇବାକୁ ଆସିଥିବ, ସେ ସେତିକି ବେଳେ ଜଗି ଜଗି ଆସିବା, ଆଉ ଦିନ ଯାକ ଧରା ଛୁଆଁ ଦଉନି। ତେଣୁ ମା ଦେଖିଲେ ଇଏ ଧରା ଛୁଆଁ ନ ଦେବା ଲୋକ, ମୁଁ ୟାଙ୍କ ପଛରେ କେତେ ଗୋଡ଼େଇ। ତେଣୁ ଠିକ ଭୋଜନ ବେଳେ ସେ ଗଲା ବେଳକୁ ଖାଇ ବସିଛନ୍ତି। ଯେତେବେଳେ ଖାଇବା ସମୟରେ ଯାଇକରି ମା ପହଞ୍ଚନ୍ତି, ପ୍ରଭୁ ଆଉ ଯିବେ କୁଆଡ଼େ? ତେଣୁ ଇସାରା ଦେଇଦେଲେ ଯେ ମାନ ଭଞ୍ଜନ କର, ମାନ ତେଜ, ମୁଁ ଆଜ୍ଞା ଦଉଛି, ଆଜ୍ଞା ମାଳ ନେଇକି ଯାଅ। ଏବଂ ଆଜ୍ଞା ମାଳ ନେଇକି ଗଲା ପରେ ତା ପରଦିନ ଦକ୍ଷିଣ ମୋଡ଼ ହେଇଛି। ଇଏ ହେଉଛି ଗୋଟିଏ କଥା। କିନ୍ତୁ ମାଙ୍କର ଅନେକ କଥା ଆପଣ କହିବେ ଯେ ଏଠି ରଥ କାଠ ଭାଙ୍ଗିବା ଇଏ ସବୁ ନୀତି ଯାହା ବି ଆପଣମାନେ ଯଦିଓ କିଛି ନୀତିରେ ଦେଖିବାକୁ ମିଳେନି, କିନ୍ତୁ ଗୋଟିଏ କଥା ହେଉଛି ଯେତେବେଳେ ରଥ କାଠ ଭାଙ୍ଗିଛନ୍ତି, ପ୍ରଭୁଙ୍କ ବିନା ପରାମର୍ଶରେ ଯାଇଛନ୍ତି, କିନ୍ତୁ ମାଙ୍କ ବିମଳାଙ୍କ ପରାମର୍ଶରେ ଯାଇଛନ୍ତି। ସେଠି କ'ଣ କରିଛନ୍ତି? ଯେଉଁ ବାଟେ ଯାଇଛନ୍ତି କ୍ରୋଧବଶତଃ ଯାଇଥିବାରୁ ଲଜ୍ଜାବଶତଃ ସେ ଆଉ ସେ ରାସ୍ତାରେ ଆସିନାହାନ୍ତି, ରାସ୍ତା ଭାଙ୍ଗିକି ଆସିଛନ୍ତି। ଅର୍ଥ ଯେତେବେଳେ ନାରୀ ନିଜର ଔକାତକୁ ଆସିଯାଏ, ସେ ତାର ହେୟ ଜ୍ଞାନ ସବୁ ଭୁଲି ବସେ। ତେଣୁ ସେ ହେରା ଗୋହିରୀ ଯେଉଁ ରାସ୍ତା ଦେଇ ଆସିଛନ୍ତି, ଲୁଚିକି ଆସିଛନ୍ତି, ବା ସେ ରାସ୍ତାକୁ ହେରା ଗୋହିରୀ ସାଇ ବୋଲି ଅଦ୍ୟାବଧି ମଧ୍ୟ ଅଛି। ପୁଣି ମନ୍ଦିରକୁ ଆସିଲା ପରେ ତା ପରଦିନ ହେଇଛି ରଥ ଦକ୍ଷିଣ ମୋଡ଼। ଆସନ୍ତାକାଲି ହେବ ଦକ୍ଷିଣ ମୋଡ଼। ଏଇ ରଥ ଦକ୍ଷିଣକୁ ମୋଡ଼ କରିବେ। ତାପରେ ନବମୀ ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁ ଦଶମୀ ଦିନ ବାହୁଡ଼ିବେ। ଆଉ କ'ଣ? ଆଚ୍ଛା, ଯଦି ବାହୁଡ଼ିଲେ ସେ ସେଦିନ ଯିବେନି। ତେଣୁ ଦେଖିବା ପାଇଁ ମହାଲକ୍ଷ୍ମୀ ଯେଉଁ ଉଦ୍ବେଗର ସହିତ ପଳେଇ ଆସିଥିଲେ କୋଉଠିକି? ରାଜନବରକୁ।
ତଥାପି ମହାପ୍ରଭୁ ଆଉ 4 ଦିନ ଡେରି କଲେ ବୋଲି କବାଟ ପଡ଼ିଗଲା ନୀଳାଦ୍ରି ବିଜେ। ତେବେ ସିଧା ପ୍ରସାରଣ ଜାରି ରହିବ। ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।